ଏବେ ସକାଳର ଟାଇମ୍ 6:30 ହେଇଛି। ତ ମୁଁ ଝିଅକୁ ସ୍କୁଲ ବିଦା କଲା ପରେ ଏବେ ପଳେଇ ଆସିଲି ଶାଗ ବାଛିବାକୁ। ଶାଗ ବାଛି ସାରିଲେ କାମ ଜଲ୍ଦି ଜଲ୍ଦି ସକାଳୁ ସାରିଲେ ମୁଁ ଯିବି ମନ୍ଦିର। ତ ସେଥିଲାଗି ଜଲ୍ଦି ଜଲ୍ଦି କାମ ସାରି ଦେଉଛି। ତ କାଲି ଆପଣମାନେ ଦେଖିଥିବେ ଆମର ଧାନ ଶୁଖା ହେଇଥିଲା। ତ ଏବେ ମୁଁ ପଳେଇ ଆସିଲି ଧାନ ଘାଣ୍ଟିବା ପାଇଁ। ତ ଧାନ ଶୁଖି ନାହିଁ ଭଲସେ, ତ ଧାନକୁ ଘାଣ୍ଟି ଦେବା, ଖରା ହେଇଗଲାଣି। ଆମର ଏଠି ଗେଣ୍ଡୁ ଫୁଲ ହେଇଛି। ଗେଣ୍ଡୁ ଫୁଲ ଆଜି ଠାକୁର ପୂଜା ହେଇଥିଲା, ତ ବଡ଼ ବଡ଼ ଗେଣ୍ଡୁ ଯେଉଁଗୁଡ଼ା ହେଇଥିଲା ସବୁ ତୋଳିକି ନେଇଯାଇଛି। ଇଏ ଏବେ ଛୋଟ ଛୋଟ ଗେଣ୍ଡୁ ଗୁଡ଼ାକ ଅଛି, ଠାକୁର ଲାଗି ନେଇଯାଇଥିଲେ ଆଜି। ଏବେ ମୁଁ ପଳେଇ ଆସି ଭାତ ବସେଇଥିଲି। ଭାତ ବସେଇ ଦେଖିବା ରୋଷେଇ ଆଜି କ'ଣ ହେଉଛି। ତ ଆଜି ଅଛି ସଂକ୍ରାନ୍ତି ନା, ସଂକ୍ରାନ୍ତିରେ କ'ଣ ରୋଷେଇ ହେବ ଦେଖିବା। ଆଉ ଏବେ ଫାଷ୍ଟ ମୁଁ ଭାତ ବସେଇ ନେଲି, କାହିଁକିନା ଡେରି ହେଇଗଲାଣି, ଆସିକିରି 10ଟା ପାଖାପାଖି ଟାଇମ୍ ହେଇଗଲାଣି। ମୁଁ କହିଲି ଫାଷ୍ଟ ମୁଁ ଭାତ ବସେଇ ନିଏ, ତାପରେ କ'ଣ ପରିବା ଦେଖି କାଟିକି ରୋଷେଇ କରିବା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ମୋ ଛୋଟିଆ ଭିଡ଼ିଓ ଟିକେ ଦେଖୁଥିଲେ ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଜି ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ତ ଏବେ ରୋଷେଇ କରୁଥିଲି ନା, ମୁଁ ପଳେଇ ଆସିଲି ଟିକେ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ। ଏବେ ମୁଁ ଆସି ଟିକେ ଖରାରେ ବସିଯାଇଛି। ଖରା ହେଲେ ଖରା କାଟୁଛି, ସକାଳୁ ଏତେ ଜୋର ଥଣ୍ଡା ଲାଗୁଛି ଯେ କିଛି କରିବାକୁ ଇଚ୍ଛା ହେଉନି। ଏତେ ଥଣ୍ଡା ଯେ ଆଉ ଉଠି ମାନେ କିଛି କାମଧନ୍ଦା କରିବା ପାଇଁ ବି ଇଚ୍ଛା ହେଉନି। କ'ଣ କରିବା? ତ ଧାନ କାଲି ଶୁଖା ହେଇଥିଲା, ଧାନ ଶୁଖିନି, ତାକୁ ଆଜି ପୁଣି ଶୁଖେଇଲୁ। ତାର ସ୍କୁଲ ଆସିବା ଭିତରେ ମୋର ଯେମିତି ରୋଷେଇ ସାରିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ରୋଷେଇ। ଯେତେ ଜଲ୍ଦି କଲାବେଳକୁ ସେତେ ଡେରି ହେଇଯାଉଛି, କାହିଁକିନା ଶୀତ ଦିନଟା ନା, ତ ଟାଇମ୍ କେତେବେଳେ ଚାଲିଯାଉଛି ଜାଣି ହେଉନି। ହେଲା, ତାକୁ ସ୍କୁଲ ରେଡ଼ି କରି ପଠେଇଲା ପରେ ମୁଁ ଯେଉଁ କାମ ସବୁ ଥିଲା ସବୁ ସାରିଲି। ସାରିକିରି ହେଇ ଏବେ ହେଇ ଆସିକିରି ଭାତ ବସେଇଲି। ଭାତ ବସେଇ ସାରିଲା ପରେ ଯାଉଛି ରୋଷେଇ ତରକାରୀ ହେରିକା କ'ଣ କରିବି, କ'ଣ କରିବି। ନା ନା, ଉଠିନି ଉଠିନି, ଏ ଦେଖ ବିଲେଇ। ଓ ଆମ କାନ୍ଥ ଉପରେ ବଇଛି ବିଲେଇ। ତୁ ତାକୁ ଗୋଡ଼େଇଲୁ କାହିଁକି? କାହିଁକି ଗୋଡ଼େଇଲୁ? ଆଉ ସେ ଇଏଟା ଆଣିଲୁ, ସେଇଟା ଆଣିଲୁ, ଛଣାଟା। ହଁ, ଆଣ। ଶାଗ ଭାଜିଦେବା। ସିଝେଇକି ଏପଟରେ ରଖିନେଇଛି, ଏପଟରେ ଫୁଟେଇବି ଆଉ ଶାଗଟା। ଆଉ କ'ଣ କହୁଛ? ଆଁ, ଶାଗଟା ଆମର ପିଆଜ ଦେଇ ଭଜା ହେବ। କୋଶିଳା ଶାଗ ପିଆଜ ଦେଇ ଭାଜିବ ବଢ଼ିଆ ଲାଗେ। କୋଶିଳା ଆଉ ଧଣିଆ ପତ୍ର ମିଶି ଶାଗକୁ ପିଆଜ ଦେଇ ଭାଜିବ, ବଢ଼ିଆ ଲାଗେ। ସେମିତି କାହିଁ ହଉଛୁ ଧନ? ଆଜି ସଂକ୍ରାନ୍ତି ତ ମୁଁ ତାକୁ କହିଥିଲି କି ଯା ସ୍କୁଲ ଯା, ଜଲ୍ଦି ପଳେଇ ଆସିବୁ ଆଉ ଆମେ ଯିବା ମନ୍ଦିରକୁ। ତ ସେ ସ୍କୁଲ ଯାଇଥିଲା। ମୁଁ କହିଲି 10ଟା ଭିତରେ ପଳେଇ ଆସିବୁ, ତ 10ଟା ଭିତରେ ଆମେ ଯିବା ମନ୍ଦିରକୁ। ଏପଟରେ ମୋ କାମ ସବୁ ସରିଯାଇଥିବ, ତ ଆସିଲେ ଆମେ ଯିବା ମନ୍ଦିରକୁ। ତ ସିଏ ଆସି ପହଞ୍ଚିଗଲା। ଆସିଲା ପରେ ମୋର ରୋଷେଇ ସରିନଥିଲା କି କାନ୍ଦିଲା, କହିଲା କି ମାମା ଆଉ ଯିବା ବୋଲି। ମୁଁ କହିଲି ନା, ଆଜି ଆଉ ଯାଇ ହେବନି, କାହିଁକି ନା ତ ହଠାତ୍ ଦେଇଙ୍କର କଲ୍ ଆସିଲା, ମାନେ ଆମ ନଣନ୍ଦଙ୍କର କଲ୍ ଆସିଲା କି ତାଙ୍କ ଶ୍ୱଶୁର ଆସିବାର ଅଛନ୍ତି। ତ ଆଉ ତ ସିଏ ଆସିବେ, ଆଉ କେମିତି କ'ଣ ଯାଇ ହେବ? ରୋଷେଇବାସ କରିବାର ଅଛି, ତ ସେମାନେ ଆସିବେ, ତ ସେମାନଙ୍କୁ ପୁଣି ଦେଖିବାର ଅଛି। ତ ଆଉ ମନ୍ଦିର ତ ଯାଇ ହେଲା ନା। ସିଏ କିନ୍ତୁ ଆସି ପୁରା କାନ୍ଦୁଛି ଯେ ମୁଁ ଚାଲ, ଏବେ ଚାଲ ଆମେ ଯିବା, ସିଏ ଆସନ୍ତୁ, ଆମେ ଏବେ ଚାଲ ପଳେଇବା। ହେଲା। ଆଉ ତାକୁ ମୁଁ ବୁଝେଇଦେଲି, ସେ ଟିକେ ବୁଝିଗଲା। ମୋ ଝିଅ ଏତେ ଅବୁଝା ନୁହେଁ, ବୁଝି ଯାଉଛି। କେତେବେଳେ କେମିତି ଟିକେ ଅବୁଝା ହେଇଯାଉଛି ଆଉ ଜିଦି ଟିକେ ଧରୁଛି ଆଉ।
ବୁଝିଗଲା। ତାପରେ ସେଇଠୁ ଏବେ ଖେଳୁଛି, ଖେଳି ସାରି ଯିବ ଗାଧେଇବ, ଆଉ ଗାଧେଇକିରି ଖାଇବ। ଆଉ କହୁଛି ମୁଁ ଟ୍ୟୁସନ୍ ଯିବି ନା। ହଁ, ବୁଝିଲା ତ ବୁଝିଲା, ତା ଦେହରେ ପୁଣି କହୁଛି ମୁଁ ଟ୍ୟୁସନ୍ ଆଉ ଯିବି ନା, ଆଉ କାହିଁକି ମୋତେ ମିଛ କଥା କହିଲୁ, ମୁଁ ଆଉ ଟ୍ୟୁସନ୍ ଯିବି ନା, ଆଜି ମୁଁ ଟ୍ୟୁସନ୍ ଛୁଟି କରିବି। ହେଲା, ଆପଣମାନେ କୁହନ୍ତୁ ତ, ଏମିତି ମିଛ ମାନେ କହିଲେ ଏମିତି ଟ୍ୟୁସନ୍ ସ୍କୁଲ ଛୁଟି କରିବାକୁ ପଡ଼ିବ? ତାର ଏଇଆ ନିୟମ, ମାନେ ମୁଁ ଟ୍ୟୁସନ୍ ଯିବି ନା କି ଆଉ ଇଏ ଆଜି ତ ମୁଁ ଟ୍ୟୁସନ୍ ଯିବି ନା, ଆଉ କାଲି ଯାଇ ପୁଣି ସ୍କୁଲ ଯିବି ଆଉ। ହେଲା, ତ ମୁଁ କ'ଣ ଜାଣିଥିଲି ଯେ ଏମିତି ହଠାତ୍ ତାଙ୍କର କଲ୍ ଆସିବନି, ସେ ଆସିବେ ଏମିତି ମୁଁ ଜାଣିଥିଲି? ମୁଁ ତ ଜାଣିନଥିଲି ନା। ତ ସେ ବୁଝୁନି ଜମା କି ଏମିତି କାହିଁ ମୋତେ ମିଛ କହିଲୁ। ବୁଝୁନି ନା କାହିଁକି, ବୁଝି ଯାଉଛି, ବୁଝିଲା ପିଲାଟା ବା, ବୁଝୁନି କାହିଁକି ନୁହେଁ। ଲାଇଟ୍ ନାହିଁ ବୋଲି କି ହଟହଟା। ତାଙ୍କୁ ଟିକେ ଖାଇବାକୁ ଦେଇ ଦେଇକିରି ଖାଇଦେବ ଟିକେ। ଖାଇସାରିଲା ପରେ ମୁଁ ଟିକେ ଶୋଇ ପଡ଼ିଲି, ନିଦ ଲାଗିଲା ତ ଯାଇ ଟିକେ ଶୋଇ ପଡ଼ିଲି, ତ ଆଉ କଥା ହେଇପାରିଲି ନା। ଆଉ ସେ ଯେଉଁ ବାପା ଆସିଥିଲେ, ଦେଇଙ୍କ ଶ୍ୱଶୁର, ସିଏ ତାଙ୍କର ପଳେଇଲେ। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି, ହେଲେ ମୁଁ ଚାହେଁନା କି ମୋ ପାଇଁ କିଏ ଖରାପ ଭାବନ୍ତୁ କି ନିଜ ମନରେ ଗୋଟେ ଖରାପ ଭାବନା ଆସୁ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇଲି ନା। ତ ସିଏ କିନ୍ତୁ ଆସିଥିଲେ, ଆସିକିରି ଖାଇ ପିଇକିରି ତ ପଳେଇଲେ। ଆଉ ମୁଁ ତ ଦ୍ୱିପହରେ ଖାଇଥିଲି, ଖାଇସାରିଲା ପରେ ଶୋଇପଡ଼ିଥିଲି। ଶୋଇକି ଉଠିକି ଏଇନା କାମ ସବୁ ସରିଗଲା, ଖରକା ଫରକା କାମ କରିଦେଇକିରି ଏବେ ପଳେଇ ଆସିଲି ଟିକେ କଥା ହେବା ପାଇଁ। ତ ମୋତେ କିନ୍ତୁ ଭାରି ଜୋର ଭୋକ କଲାଣି, ତ ମୁଁ ବିସ୍କୁଟ୍ ଦୁଇଟା ନେଇଯାଇଛି ଖାଇବା ପାଇଁ। ବସିକି ଛାତ ଉପରେ ବିସ୍କୁଟ୍ ଖାଉଛି। ଆଉ ଟିକେ ଗଲେ ତ ସନ୍ଧ୍ୟା ହେଇଯିବ, ତ ସନ୍ଧ୍ୟା ଯାଏଁ କରିବି। ସନ୍ଧ୍ୟା